ଆମର ଅଲରେଡ଼ି ପାରାର ବହୁତ ପ୍ରକାର ମ୍ୟାଚ୍ ହୁଏ, ଅଲ୍ ଓଡ଼ିଶା ହୁଏ, କଟକ ଡିଷ୍ଟ୍ରିକ୍ଟ ହୁଏ, ଲୋକାଲ ମ୍ୟାଚ୍ ହୁଏ। ତ ଆମ ପାଖରେ 300 ପାଖାପାଖି, 300+ ପାରା ଅଛନ୍ତି। ତା ଦେହରୁ ଆମ 20ରୁ 25ଟି ପ୍ରଜାତିର ଲୋ ଫ୍ଲାୟର, ହାଇ ଫ୍ଲାୟର ପାରା ଅଛନ୍ତି। ତ ଆମର ପାରା ଅଲରେଡ଼ି ସଉକ ଅଛି। ବାହାର ପ୍ରକାର ମେଡିସିନ ଦିଆହେଉଛି, ଟ୍ରିଟମେଣ୍ଟ ହେଉଛି। ଡେଲି ତାଙ୍କ ପାଇଁ 1500 ସ୍କୋୟାର ଫୁଟର ଘର କରାହେଇକି ତାଙ୍କ ପାଇଁ ଯତ୍ନ ନିଆହେଉଛି। ତାଙ୍କର ଇଣ୍ଡିଭିଜୁଆଲ ମେଲ୍ ଫିମେଲ୍ ସେକ୍ସନ ଅଛି, ପେୟାର ସେକ୍ସନ ଅଛି। ଲୋଟଣୀ ପାରା ଯେଉଁ କୁହନ୍ତି କି ଟେଡି ପାରା କୁହନ୍ତି କି ମାଲବାଇ କୁହନ୍ତି, ପଞ୍ଜାବୀ କୁହନ୍ତି, ଆନ୍ଧ୍ରା କୁହନ୍ତି, ସବୁ ପ୍ରକାର ପାରା।
ସାର୍, ଗୋଟେ ମିନିଟ୍ ସାର୍, ଆପଣ କଟକରେ ରଖିଛନ୍ତି ଏବଂ ଆମେ ଶୁଣିଛୁ ଝାରପଡ଼ା ଅଞ୍ଚଳ ଜଣେ ମଧ୍ୟ ରଖିଛନ୍ତି।
ଝାରପଡ଼ାର ଆମ ବଡ଼ ଭାଇ ଦୁଃଖା ଭାଇ ଆଉ କାହ୍ନୁଆ ବାବୁ ବି ଜଣେ ଅଛନ୍ତି। ସେ ଦି ଜଣ ବି ଭୁବନେଶ୍ୱର ବହୁତ ଭଲ ପାରା ସୌକିନ।
ଦୁଃଖରାମ ସାର୍ ସାଙ୍ଗରେ ଆପଣ ସମ୍ପର୍କ କେମିତି?
ବହୁତ ଭଲ ସମ୍ପର୍କ। ଆମ ଭାଇ ସେ ନାଇଟ୍ରେ ଚାମ୍ପିୟନ। ଏ ବର୍ଷ ବି ସେ ଓଡ଼ିଶା ପିଜନ ଆସୋସିଏସନରେ ଚାମ୍ପିୟନ ହେଇଛନ୍ତି। ତାଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ତ ସେମିତି କାହ୍ନୁ ବାବୁ ବି ଆମ, ତାଙ୍କ ପରଫର୍ମାନ୍ସ ବି ଭଲ। କଟକରେ ଅନ୍ୟ ବହୁତ ଭାଇ ଅଛନ୍ତି, ରାବଣ ଭାଇ, ଗେଲୁଆ ଭାଇ, ବହୁତ ଜଣ ଅଛନ୍ତି, ତାଙ୍କ ରେଜଲ୍ଟ ବି ଭଲ। ତ ଆମର ଏଥରକ ଅଲ୍ ଓଡ଼ିଶାରେ ସେକେଣ୍ଡ ପୋଜିସନ ହେଇଛି। ଅଲ୍ ଇଣ୍ଡିଆ ମୁଁ 4-5 ବର୍ଷ ହେଲା ଖେଳି ଆସିଲିଣି। ତ ଆମର ଆଶା କରେ 2-3 ବର୍ଷ ଭିତରେ ଅଲ୍ ଇଣ୍ଡିଆରେ ଥରେ ଗୋଟେ ଭଲ ପୋଜିସନ ବଜାଇବା।
ଏଥର ଆପଣ କେମିତି ଅନୁଭବ କଣ, କେମିତି ଖୁସି ଅନୁଭବ?
ବହୁତ ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ତ ପାରା ସହିତ ଯେତେ ଖୁସି ଲାଗେ, ଆଜି ଆପଣ ପ୍ରଥମ ଥର ମାନେ ସବୁ ମିଡ଼ିଆ ଭାଇମାନେ ଯେତେ ଆସିଛନ୍ତି, ତ ମୋତେ ବି ସେଟା ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରୀଷ୍ମ କାଳରେ ଏତେ ଖରାରେ ଆପଣମାନେ ଏତେ ମେହନତ କରୁଛନ୍ତି। ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ଦେଖେ, ଯେତେବେଳେ ଦେଖେ ମୋତେ ବି ଖୁସି ଲାଗେ କେତେ ଆପଣ ପରିଶ୍ରମ କରୁଛନ୍ତି। ତ ଆପଣଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ତୃତୀୟ ସ୍ତମ୍ଭ ବୋଲି ବି କୁହାଯିବା କଥା। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ହାଇଦ୍ରାବାଦରେ ଗୋଟେ ବିగ్ ଲଙ୍ଗ ବଲ୍ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ପାରାର।
ଆଜ୍ଞା।
କେମିତି ଦେଖୁଛନ୍ତି କଟକରେ ସେଭଳିଆ?
ନାଇଁ, ବହୁତ କଟକରେ ଅଲରେଡି ହବ, ଓଡ଼ିଶାରେ ବି ପ୍ରଥା ଆଗେଇଲାଣି। ତ ହାଇଦ୍ରାବାଦରେ ମୁଁ ଅଲରେଡି ମ୍ୟାଚ୍ ଦେଖିବାକୁ ରେଗୁଲାର ଯାଏ, ଦିଲ୍ଲୀ ଯାଏ, ପଞ୍ଜାବ ଯାଏ, ବିଜନର ଯାଏ।
କେବେ ପାର୍ଟିସିପେଟ କରିଛନ୍ତି?
ହଁ, ଅଲରେଡି ଅଲ୍ ଇଣ୍ଡିଆରେ ମୁଁ ଏଥରକା କରିଛି, 4 ବର୍ଷ ହେଲା କରିଆସୁଛି। ତ ପରଫର୍ମାନ୍ସ ମିଡିୟମ ଆଭରେଜ ଅଛି। ଆମେ ଚାହୁଁଛୁ ଗୋଟେ ପୋଜିସନ ନବା, ଆମେ ବହୁତ ଜଲ୍ଦି ଗୋଟେ ପୋଜିସନ ଧରିବୁ ଆଶା କରେ, ଭଗବାନ ଜଗନ୍ନାଥଙ୍କ କୃପାରୁ, ମା କଟକ ଆଶୀର୍ବାଦ।
ଯୋଉ ଭାଇମାନଙ୍କୁ କଣ କହିବେ, ସମସ୍ତେ ଯୋଉ ପାଳିବାକୁ ଚାହୁଁଛନ୍ତି ପାରା?
ସେମାନେ ନିଶ୍ଚୟ ପାରା ପାଳନ୍ତୁ, କିନ୍ତୁ ତାଙ୍କ ପାଇଁ ସେବା କରନ୍ତୁ। ଖାଲି ପାରାଟା ଘର ଭିତରେ ରଖିଲେ ହବନି, ଉଡ଼େଇବାକୁ ପଡେ ତାଙ୍କୁ।
ସାର୍, ଆପଣ ଏବଭ କେତେ କଣ ଖର୍ଚ୍ଚ ହଉଥିବ?
ଟ୍ରିଟମେଣ୍ଟ ନେବାକୁ ପଡେ। ମନ୍ଥଲି ଆମର 25 to 30,000।
କେତେ ପାରା ଅଛନ୍ତି?
300+ ପାରା ଅଛନ୍ତି, 400 ପାଖାପାଖି ହେବେ।
କେମିତି ମେଡିସିନ ସବୁ ଦଉଛନ୍ତି?
ମେଡିସିନ ବହୁତ ପ୍ରକାର ଅଛି। ତାଙ୍କୁ ପାଣିରେ ଗୋଳେଇକି ଦିଆ ହୁଏ, ଡାଇରେକ୍ଟ ପାଟିରେ ଦିଆ ହୁଏ, ଇଞ୍ଜେକ୍ଟ କରାଯାଏ। ବହୁତ ପ୍ରକାର ମେଡିସିନ ଅଛି। ରୋଗ ନେଇକି ମେଡିସିନ, ତାଙ୍କ ଷ୍ଟାମିନା ପାଇଁ ଅଲଗା ମେଡିସିନ। ତ ବହୁତ ପ୍ରକାର ବେଲଜିୟମ ମେଡ୍ ଅଛି, ଇଣ୍ଡିଆନ ମେଡ୍ ଅଛି, ରସିଆନ ମେଡ୍ ଅଛି। ଯେମିତିଆ ମେଡିସିନ ଆମେ ଆଣିକି ଦଉ।
ଆଗକୁ କଣ ଆଶା ରଖିଛନ୍ତି?
ଆଶା ରଖିଛୁ ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ଭଲ ପୋଜିସନ ଧରିବୁ ଥରେ, ସେତିକି ଆମର ଆଶା।